ହଁ, ଟ୍ରିଗୋନୋମେଟ୍ରି ଦେଖ, 1 ନମ୍ବର। 1 ନମ୍ବର କ'ଣ କୋଶ୍ଚିନ୍ ଅଛି? Tan A equals to 1/2 O cot B equals to 3 ହେଲେ ଏ ପ୍ଲସ୍ ବିର ମାନ କେତେ? ଆର ଭ୍ୟାଲୁ ବାହାର କରିବା ପାଇଁ ଆମେ କ'ଣ କରିବା? Tan A plus B, tan A plus B formula ପକାଇବା। Tan A plus B formula କ'ଣ? Tan A plus B formula କିଏ କହିବ?
Tan plus tan B divided by 1 minus tan A into tan B.
Tan A plus tan B divided by 1 minus tan A into tan B.
plus tan B
ତାମାନେ ଆର ଆମେ tan A plus B ଏସବୁ ଭ୍ୟାଲୁ ପକାଇଦେଲେ, 1/2 କାହାର ଭ୍ୟାଲୁ ପକାଇବା? Tan ଏର। ଆଉ କଟ୍ ବି ଜାଗାରେ କେତେ ପକାଇବା? 3 ପକାଇବା। କିନ୍ତୁ କଟ୍ ବି ତ tan A plus ବିର ନାହିଁ। ଯଦି କଟ୍ ବି ନାହିଁ, କଟ୍ ବିର ଦେଇଛି, ତାମାନେ ଆମେ ଆ ଦେହରୁ କ'ଣ ପାଇପାରିବା? ଟ୍ୟାନ୍ ବି ବାହାର କରିପାରିବା। ତେବେ କଟ୍ ବି ହେଉଛି 3 ଦେଇଛି, ତେବେ ଟ୍ୟାନ୍ ବି କେତେ? ଟ୍ୟାନ୍ ଥିଟା ସୂତ୍ର କ'ଣ? 1 by cot theta. So cot B 3 ହେଲେ କେତେ ହେବ tan B? 1/3। So ଆମେ tan A plus B formula ପକାଇବା। Tan A plus B formula ପକାଇଲେ ଆମର କେତେ ବାହାରିବ? Tan A plus B equals to tan 45 ବାହାରିବ। ଆମେ ଯଦି ସଲ୍ଭ କରିବା, କେତେ ବାହାରିବ? Tan 45। So ଏପଟରେ ଲେଫ୍ଟ ସାଇଡ଼୍ରେ ଥିବ tan A plus B, right ସାଇଡ଼୍ରେ ଥିବ କେତେ? Tan 45। କେତେ ଥିବ? Tan 45 ଥିବ। କ'ଣ ପାଇଁ ଟ୍ୟାନ୍ 45 ଆସିବ? ଯେ ଆମେ ଯେତେବେଳେ tan A plus B formula ପକାଇଦେବା, ରାଇଟ୍ ସାଇଡ଼୍ରେ ଭ୍ୟାଲୁ ହେଇଯିବ 1। ୱାନ୍ଟା ମାନେ ଟ୍ୟାନ୍ର କେଉଁ ଭ୍ୟାଲୁଟା 1? Tan 45। So right ସାଇଡ଼୍ରେ ରହିବ କେତେ? କେତେ ରହିବ? Tan 45। So A plus B, ଏପଟରେ tan A plus B, right ସାଇଡ଼୍ରେ କେତେ ହେବ? Tan 45। ତାମାନେ ଏ ପ୍ଲସ୍ ବି ଇକ୍ୱାଲ୍ସ କେତେ ହେଲା? 45। Right answer, right answer କେତେ? 45। So option C. ହଁ, ଆମେ ଯିବା କେତେ ନମ୍ବର 2କୁ। ନମ୍ବର 2 କ'ଣ କୋଶ୍ଚିନ୍ ଅଛି? Tan 1 into tan 2 into tan 3 ଏସବୁ ଅଛି, ଇଣ୍ଟୁ ଟ୍ୟାନ୍ 88 ଅଛି, ଟ୍ୟାନ୍ 89 ଅଛି। ଏସବୁ କୋଶ୍ଚିନ୍ ଆମର ବହିରେ ମଧ୍ୟ ଥିଲା। କ'ଣ ଥିଲା? ଆମେ କ'ଣ କ'ଣ କରିବା? ଟ୍ୟାନ୍ 1 ପାଖକୁ ଆଣିବା କ'ଣ? ଟ୍ୟାନ୍ 89। ଟ୍ୟାନ୍ 2 ପାଖକୁ ଆଣିବା ଟ୍ୟାନ୍ 88। ଏଇଭଳିଆ ସବୁ ଲାଷ୍ଟ ଫାଷ୍ଟ ଏମିତି ସବୁ କମ୍ବାଇନ୍ କରିଦେଲେ ଆମର କ'ଣ ହେବ? ଟ୍ୟାନ୍ 1 ଆଉ ଟ୍ୟାନ୍ 89 ଭିତରେ ଆମର କେଉଁ ଫର୍ମୁଲା ପଡ଼ିବ? କେଉଁ ଫର୍ମୁଲା ପଡ଼ିବ?
Tan 90 degree minus 89.
90 minus 89 କେତେ ହେଲା? Tan 90 minus 89, ତାମାନେ tan 90 minus theta equals to cot theta. Tan 90 minus theta equals to cot theta. ତାମାନେ ଆମେ ଟ୍ୟାନ୍ 1 ପାଖରେ ଯଦି ଲେଖିବା ଟ୍ୟାନ୍ 89, ଟ୍ୟାନ୍ 89 ଜାଗାରେ ଲେଖିବା କେତେ? Tan 90 minus 1। 90 minus 1 ଲେଖ, ନହେଲେ ଟ୍ୟାନ୍ 1 ଜାଗାରେ ଲେଖ ଟ୍ୟାନ୍ 90 ମାଇନସ୍ 89, ଏକା କଥା। ତୁମେ ଯାହା ଲେଖିଲେ ବି ଚଳିବ। ଗୋଟାକୁ କ'ଣ କରିବ? କନଭର୍ଟ କରିଦେବ, ଟ୍ୟାନ୍କୁ କଟ୍ରେ କରିବ, ନହେଲେ କଟ୍କୁ ଟ୍ୟାନ୍ରେ କନଭର୍ଟ କରିଦେବ। କଲେ କ'ଣ ହେବ? ଟ୍ୟାନ୍ ଇଣ୍ଟୁ କଟ୍ କେତେ? Tan theta into cot theta. Suppose ଆମେ ଟ୍ୟାନ୍ 1 ଲେଖିଛେ, ଟ୍ୟାନ୍ 89 ଲେଖିଛେ। ଟ୍ୟାନ୍ 89 ବଦଳରେ ଆମେ କେତେ ଲେଖିବା? ଟ୍ୟାନ୍ 89 ବଦଳରେ ଆମେ କେତେ ଲେଖିବା? 90 minus 1। So tan 90 minus 1, cot 1। ତାମାନେ tan 1 into cot 1 କେତେ ହେବ? 1। ସେଇଭଳିଆ ଆମ tan theta into cot theta ସବୁ ଯାକ ହେଇଯିବ ଭ୍ୟାଲୁ 1। ସବୁ ଯାକ 1 ମଲ୍ଟିପ୍ଲାଏ କଲେ ଆମର କେତେ ଆନ୍ସର୍ ଆସିଯିବ? 1। ଆମେ ଏଇଟା ବହୁତ ଲମ୍ବା ହେବ, ଲମ୍ବା କରିବା କିଛି ଦରକାର ନାହିଁ। ସର୍ଟକଟ୍ରେ ଆମେ କରିବା, ଜାଣିବା ଯେ ଏଇଟା 1 ହିଁ ବାହାରିବ। ଦେନ୍ ଆମେ ଯିବା ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର କ'ଣ ଅଛି? Question number 3। Question number 3 ଅଛି sine 120 plus tan 150 into cos 135। ଏଇଟା କ'ଣ ହେଇଛି? ଆମେ ଡାଇରେକ୍ଟ ତାର ଭ୍ୟାଲୁ ପୁଟ୍ କରିପାରିବା। ଭ୍ୟାଲୁ ଆମେ ଜାଣିଛେ, ସାଇନ୍ 120ର ଭ୍ୟାଲୁ କେତେ? କେତେ? √3/2। ଆଚ୍ଛା, ଟ୍ୟାନ୍ 150ର minus 1/√3। Then cos 135ର କେତେ? -1/2। ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା, -1/√3 ଆଉ -1/√2 କେତେ ହେବ? Plus 1/√2 into √3 ହେଇଯିବ। ଆଚ୍ଛା, ଆମେ ଯଦି LCM ନେବା, LCM କ'ଣ? ଲସାଗୁ ଯଦି ନେବା କ'ଣ ହେବ? ଲସାଗୁ ନେବା √3/2 plus 1 by Root two into root ଥ୍ରୀର କ'ଣ ହେବ? 2 root 3। ଉପରେ କେତେର ଆସିବ? 2 ରୁଟ୍ 3 ଆସିବ। କ'ଣ ପାଇଁ? ରୁଟ୍ ଟୁ, ଟୁ ମାନେ କ'ଣ? ଦୁଇଟା ରୁଟ୍ ଟୁ। ତାମାନେ ଆମର LCM ଆସିବ କେତେ? 2 ରୁଟ୍ 3 ଆସିବ। ଆଚ୍ଛା, 2 ରୁଟ୍ 3 ଆସିଲେ ଆମେ ତାକୁ କ'ଣ କରିବା? ହରରେ ହରି ଲବରେ ଗୁଣିବା। 2 ରୁଟ୍ ଥ୍ରୀକୁ ଯେତେବେଳେ ଟୁରେ ହରିବା, କେତେ ହାରିବ? ଖାଲି ରୁଟ୍ ଥ୍ରୀ ରହିବ। ଆଉ ଉପରେ ସେଇଟା ଲବରେ ଗୁଣା ହେଲେ କେତେ ହେଇଯିବ? Root three into root three କେତେ ହେଇଯିବ? ଥ୍ରୀ। ସେଇଭଳିଆ ଏପଟରେ କେତେ ହେବ? ଟୁ ରୁଟ୍ ଥ୍ରୀକୁ ରୁଟ୍ ଟୁ ରୁଟ୍ ଥ୍ରୀ ଡିଭାଇଡ଼ କଲେ କେତେ ହେବ? ଆଉ ବଞ୍ଚିବ କେତେ? ରୁଟ୍ ଟୁ। ରୁଟ୍ ଟୁକୁ ଉପରେ ଗୁଣିଲେ କେତେ ହେବ? Root two. Show ଆମର ଆନ୍ସର୍ କେତେ ହେଲା? 3 plus root two divide by 2 root 3। Then ଆମେ ଯିବା କୋଶ୍ଚିନ୍ ନମ୍ବର ଫୋର୍କୁ। କୋଶ୍ଚିନ୍ ନମ୍ବର ଫୋର୍ କ'ଣ ଅଛି? ସାଇନ୍ ଏ 12 ବାଇ 13 ହେଲେ କଟ୍ ଏ କେତେ? ଏଇଟା ତୁମେ ଡାଇରେକ୍ଟ ଫର୍ମୁଲା ପକାଇ ପାରିବ, ନହେଲେ ତୁମକୁ ଯେମିତି କୁହାହେଇଥିଲା ସାଇନ୍ ଥିଟା ହେଉଛି ପି ବାଇ ଏଚ୍, ସେଇଭଳିଆ କଟ୍ ଥିଟା କେତେ? କଟ୍ ଥିଟା କ'ଣ? ବି ବାଇ ପି। ଏଇଭଳିଆ ଆମେ କରିକି ମନେକର ସାଇନ୍ ଥିଟା ହେଉଛି ପି ବାଇ ଏଚ୍, ଆମେ ପି ନେଇଯିବା କେତେ? 12। ଏଚ୍ କେତେ? 13। 13। ଆମର କ'ଣ ମିଳିଲା? ପି ମିଳିଲା, ଏଚ୍ ମିଳିଲା, ବି ପାଇପାରିବା। ବିର ଫର୍ମୁଲା କ'ଣ? H square minus P square. H square minus P square. H କେତେ ଆମର? 13। 13ର ସ୍କୋୟାର ମାଇନସ୍ 12 ସ୍କୋୟାର। 13ର ସ୍କୋୟାର କେତେ ହେବ? 169। 12 ସ୍କୋୟାର କେତେ? 144। So 169, 144 minus କଲେ କେତେ ହେବ? 25। 25ର ରୁଟ୍ ଓଭର କେତେ? ଫାଇଭ୍। ତାମାନେ ଆମକୁ କ'ଣ ମିଳିଲା? ବି ମିଳିଲା। ବି କେତେ? ଫାଇଭ୍। ବି ମିଳିଲା ଫାଇଭ୍। ସୋ କଟ୍ ଥିଟା ଫର୍ମୁଲା କ'ଣ ହେଲା? ବି ବାଇ ପି। ବି ଆମର ମିଳିଲା ଫାଇଭ୍, ଆଉ ପି କେତେ? 12। ସୋ ଆନ୍ସର୍ କେତେ ହେବ? ଫାଇଭ୍ ବାଇ। ଆନ୍ସର୍ କେଉଁଟା ହେଲା? ଆଉ କେଉଁ ଅପସନ୍ଟା ଠିକ୍? ଏଇଟା ଅପସନ୍ ଏ ଆନ୍ସର୍। ଦେନ୍ ଆମେ ଯିବା କୋଶ୍ଚିନ୍ ନମ୍ବର ଫାଇଭ୍କୁ। କୋଶ୍ଚିନ୍ ନମ୍ବର ଫାଇଭ୍ କ'ଣ ଅଛି? Sec square 90 plus theta minus cot square 180 minus theta. ହଁ, କୋଶ୍ଚିନ୍ ନମ୍ବର ଫାଇଭ୍ ଦେଖ। କୋଶ୍ଚିନ୍ ନମ୍ବର ଫାଇଭ୍ କ'ଣ ଅଛି? Sec square 90 plus theta minus cot square 180 minus theta. ଆଚ୍ଛା, sec square 90 plus theta ତାର ଫର୍ମୁଲା କ'ଣ? ଆମର ଡାଇରେକ୍ଟ ଫର୍ମୁଲା ତ ଏମିତି ନାହିଁ, ଆମର ଥିବ କ'ଣ? ସେକ୍ 90 ପ୍ଲସ୍ ଥିଟା। ଆଚ୍ଛା, ସେକ୍ 90 ପ୍ଲସ୍ ଥିଟା ଅଛି, ଆମେ କ'ଣ କରିପାରିବା? Sec square 90 plus theta ଯେଉଁ ଅଛି, ଆମେ କରିପାରିବା ସେକ୍ 90 ପ୍ଲସ୍ ଥିଟାର ହୋଲ୍ ସ୍କୋୟାର। ସେଇଭଳିଆ cot square 180 minus theta ଯେଉଁ ଅଛି, ଆମେ କ'ଣ କରିବା? କଟ୍ 180 ମାଇନସ୍ ଥିଟାର whole square. So sec 90 plus ଥିଟାର formula କ'ଣ? କ'ଣ ତା ଫର୍ମୁଲା? କୋସେକ୍ ନା minus? Minus cosec. Sec square 90 plus theta ଯେଉଁ ଅଛି, ଆମେ ସେକ୍ 90 ପ୍ଲସ୍ ଥିଟା କରିବା। ତାମାନେ ଆମର କ'ଣ ଫର୍ମୁଲା ହେଲା ତାର? ମାଇନସ୍ କୋସେକ୍ ସ୍କୋୟାର ଥିଟା। ଆଉ ରହିଲା କଟ୍ 180 ମାଇନସ୍ ଥିଟାର କ'ଣ ଫର୍ମୁଲା? ସେଇ ମାଇନସ୍ କଟ୍ ଥିଟା। କିନ୍ତୁ ସେଇଟା କ'ଣ ଅଛି? ମାଇନସ୍ ହେଉ କିମ୍ବା ପ୍ଲସ୍ ହେଉ, ଯେହେତୁ ହୋଲ୍ ସ୍କୋୟାର ଅଛି, ସେଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ସୋ କୋସେକ୍ ସ୍କୋୟାର ଥିଟା ହେଇଗଲା। ଆଚ୍ଛା, ଏଇଟା ଯେଉଁ କଟ୍ ଥିଲା, ମାଇନସ୍ ତ ଆମେ ଗୋଟେ ଦେଇଥିବା, ମାଇନସ୍ ପରେ କଟ୍ 180 ମାଇନସ୍ ଯେଉଁ ଥିଟା ରହିଲା, ସେଇଟା କ'ଣ ହେଲା? ସେଇଟା ମାଇନସ୍ କଟ୍ ଥିଟା। ସେଇ ମାଇନସ୍ କଟ୍ ଥିଟାର କେତେ ହେଇଯିବ? Whole square. Whole square ସେଇଟା କ'ଣ ହେଇଗଲା? ଖାଲି ପ୍ଲସ୍ କଟ୍ ସ୍କୋୟାର ଥିଟା ହେଇଗଲା, କିନ୍ତୁ ଆଗରୁ ଅଛି କ'ଣ? ମାଇନସ୍। ଆମର ଫର୍ମୁଲା ଅଛି କ'ଣ? Cosec square theta minus cot square theta equals to 1। କାରଣ ଆମର ସେକ୍ ସ୍କୋୟାର 90 ପ୍ଲସ୍ ଥିଟାଟା କେତେ ହେଇଗଲା? Cosec square theta. ଆଉ ଏଇଟା cot square 180 minus theta କ'ଣ ହେଇଗଲା? ଖାଲି କଟ୍ ସ୍କୋୟାର ଥିଟା ହେଇଗଲା। ତାମାନେ cosec square theta minus cot square theta equals to 1। ତାମାନେ ଆମ ରାଇଟ୍ ଆନ୍ସର୍ କେଉଁଟା? Option B. ଦେନ୍ ଆମେ ଯିବା କୋଶ୍ଚିନ୍ ନମ୍ବର ସିକ୍ସକୁ। ସିକ୍ସ କ'ଣ ଅଛି? Tan 45 plus theta into tan 45 minus ଥିଟାର ମାନ କେତେ? କିଏ କହିପାରିବ ମାନ କେତେ? Tan 45 plus theta into tan 45 minus ଥିଟାର। ତାମାନେ ଏ କୋଶ୍ଚିନ୍ ଆମେ କେମିତି କରିବା?
କ୍ୱେଶ୍ଚିନ୍ ଆମେ କରିବା। ଟ୍ୟାନ୍ 45 ପ୍ଲସ୍ ଥିଟା ଯେଉଁ ଅଛି, ଟ୍ୟାନ୍ ଏ ପ୍ଲସ୍ ବି ଆମେ ଫର୍ମୁଲା ପକାଇବା। Tan A plus B formula କ'ଣ? Tan A plus tan B divide by one minus tan A into tan B। ସେଇଭଳିଆ ଟ୍ୟାନ୍ 45 ମାଇନସ୍ ଥିଟା ଅଛି। ସେଇଭଳିଆ ମନେକର ଆମେ କ'ଣ କରିବା? Tan A minus B formula ପକାଇବା। ଏଇ ଯେଉଁ ଟ୍ୟାନ୍ ଏ ପ୍ଲସ୍ ବି ଆଉ tan A minus B formula ପକାଇବା, ସବୁ ଯେଉଁ ଟ୍ୟାନ୍ 45 ଯେଉଁ ଜାଗାରେ ଥିବ, କ'ଣ ହେଇଯିବ? ୱାନ୍ ହେଇଯିବ। ଯେତେବେଳେ ୱାନ୍ ହେଇଯିବ, ଆମର ଗୋଟେ ସାଇଡ଼୍ରେ ହେଇଯିବ one plus tan theta divide by one minus tan theta, ଆଉ ଗୋଟେ ସାଇଡ଼୍ରେ ହେଇଯିବ କେତେ? One minus tan theta by one plus tan theta। ଆମର ଯେହେତୁ ଇଣ୍ଟୁ ଅଛି, ଗୁଣନ ଅଛି, ଆମର କ'ଣ ହେବ? କଟିଯିବ ସବୁ। କଟିଲେ କ'ଣ ହେବ? ଆନ୍ସର୍ ୱାନ୍ ହେବ। ସୋ ରାଇଟ୍ ଆନ୍ସର୍ ହେବ ୱାନ୍, ଅପସନ୍ ଡି। ଦେନ୍ ଯିବା ଆମେ କୋଶ୍ଚିନ୍ ନମ୍ବର 7କୁ। କୋଶ୍ଚିନ୍ ନମ୍ବର 7 କ'ଣ କୋଶ୍ଚିନ୍ ଅଛି? Tan 70 into tan 20 ର ମାନ କେତେ? କିଏ କହିପାରିବ ମାନ କେତେ? କେତେ ହେବ? ୱାନ୍। କ'ଣ ପାଇଁ? ଟ୍ୟାନ୍ 70କୁ ଆମେ ଯଦି ଭାଙ୍ଗିବା, tan 90 minus 20 ହେଇଯିବ। ସୋ ଟ୍ୟାନ୍ 90 ମାଇନସ୍ 20ଟା ହେଇଥାଏ କ'ଣ ହେବ? କଟ୍ 20 ହେଇଯିବ। Tan 90 minus theta equals to cot theta. So cot 20 into tan 20, ତାହେଲେ କଟ୍ ଥିଟା ଇଣ୍ଟୁ ଟ୍ୟାନ୍ ଥିଟାର ଭ୍ୟାଲୁ କେତେ? ୱାନ୍। ତାମାନେ ଆର ଆନ୍ସର୍ କେତେ? ୱାନ୍। ଅପସନ୍ ବି ହେଉଛି ଆନ୍ସର୍। ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 କ'ଣ ଅଛି? ସାଇନ୍ 75 ମାଇନସ୍ କସ୍ 15ର ମାନ କେତେ? ଆଚ୍ଛା, ସାଇନ୍ 75 ଆଉ କସ୍ 15। ଆଚ୍ଛା, ସାଇନ୍ 75କୁ ଆମେ ଯଦି ଭାଙ୍ଗିବା, ତାକୁ ଆମେ କ'ଣ କେମିତି ଭାଙ୍ଗିପାରିବା? ସାଇନ୍ 90 ମାଇନସ୍ କରିପାରିବା। ସାଇନ୍ 90 ମାଇନସ୍ କେତେ? 15। ସାଇନ୍ 90 ମାଇନସ୍ 15 କେଉଁଠି ଲେଖିବା? ସାଇନ୍ 75 ଜାଗାରେ। So sine 90 minus 15 minus cos 15, sine 90 minus 15। ଆଚ୍ଛା, ସାଇନ୍ 90 ମାଇନସ୍ ଥିଟା ସୂତ୍ର କ'ଣ? କସ୍ ଥିଟା। ତାମାନେ କେତେ ହେଇଯିବ? କସ୍ 15, କସ୍ 15 ହେଇଯିବ। So cos 15 minus cos 15 କେତେ ହେଲା? 0। Right answer 0। Option ଡିଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ଦେନ୍ ଆମେ ଯିବା କୋଶ୍ଚିନ୍ ନମ୍ବର 9କୁ। କୋଶ୍ଚିନ୍ ନମ୍ବର 9 କ'ଣ ଅଛି? ବହୁତ easy. Cos 0, cos 1 into cos 1, cos 2 up to cos 90, cos 91 ଏଇଭଳିଆ ଅଛି। ଆଚ୍ଛା, ଗୋଟେ ତା ଦେହରୁ ଭ୍ୟାଲୁ ଆମ କସ୍ 0ର ଭ୍ୟାଲୁ କେତେ? କସ୍ 0ର ଭ୍ୟାଲୁ କେତେ? କେତେ? ୱାନ୍। ଆଚ୍ଛା, କାହାର ଭ୍ୟାଲୁ 0? କସ୍ 90ର ଭ୍ୟାଲୁ 0। ଆଚ୍ଛା, ଯଦି ଗୋଟାର ଭ୍ୟାଲୁ 0 ହେଲା, ସବୁ ଯାକ ମଲ୍ଟିପ୍ଲାଏ ହେଇଛି, ତାମାନେ 0 ସାଙ୍ଗରେ ଯାହା ବି ମଲ୍ଟିପ୍ଲାଏ ହେଲେ କ'ଣ ହେବ? 0 ହେବ। So right answer 0. Option D is the right answer. Then ଯିବା ଆମେ କୋଶ୍ଚିନ୍ ନମ୍ବର 10କୁ। କୋଶ୍ଚିନ୍ ନମ୍ବର 10 କ'ଣ ଅଛି? Cos A plus B equals to 1 by 2 ଆଉ cos A minus B କେତେ ଅଛି? √3 ବାଇ 2 ହେଲେ ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ କେତେ ହେବ? କିଏ କହିପାରିବ? ଆନ୍ସର୍ କେତେ? କ'ଣ ପାଇଁ 45 ଡିଗ୍ରୀ ହେବ? 10 ନମ୍ବରଟା ଆମେ କେମିତି କରିବା? 10 ନମ୍ବର କ'ଣ ଦେଇଛି ଦେଖ। Cos A plus B equals to 1 by 2 ଆଉ କସ୍ ଏ ମାଇନସ୍ ବି କେତେ ଦେଇଛି? √3 ବାଇ 2। ଆଚ୍ଛା, କସ୍, ଆଚ୍ଛା, 1 ବାଇ 2, କସ୍ର କେଉଁ ଭ୍ୟାଲୁ 1 by 2? Cos 60। ତାହେଲେ cos A plus B equals to cos 60। ତାହେଲେ ଏ ପ୍ଲସ୍ ବି କେତେ? 60। ଏଟାକୁ ଆମେ ଇକ୍ୱେସନ୍ 1 ନେଇଯିବ। ଆଉ cos A minus B √3 by 2, କାହାର ଭ୍ୟାଲୁ √3 ବାଇ 2 କସ୍ର? କସ୍ 30। ତାମାନେ ଏ ମାଇନସ୍ ବି ହେଲା କେତେ? 30। ଏ ପ୍ଲସ୍ ବି ହେଲା 60, ଏ ମାଇନସ୍ ବି ହେଲା 30। ଇକ୍ୱେସନ୍ ଦୁଇଟା ହେଇଗଲା। ଇକ୍ୱେସନ୍ ଦୁଇଟାକୁ ଯଦି ଆମେ ଆଡ଼୍ କରିଦେବା, ତେବେ କ'ଣ ହେବ? ଯୋଗ କରିଦେବା। ଯୋଗ କରିଦେଲେ କେତେ ମିଳିଯିବ ଆମର? ଏର ଭ୍ୟାଲୁ ମିଳିଯିବ। କାରଣ ତୁମର A plus B, A minus B, minus B minus plus B କଟିଯିବ। ଏ କେତେ ହେଇଯିବ? ଏ ଟୁ ଏ ହେଇଯିବ। ଦେନ୍ ଆମର ଏପଟରେ ବି ମଧ୍ୟ ଟୁ ଡିଭାଇଡ଼ ହେବ। 60 ଆଉ 30 ପ୍ଲସ୍ ହେଇଗଲେ କେତେ ହେଇଯିବ? 90। ସୋ 90 ବାଇ 2 କେତେ ହେଇଯିବ? 45। ତାମାନେ ଆନ୍ସର୍ ହେବ 45। ଦେନ୍ ଆମେ ଆସିବା କୋଶ୍ଚିନ୍ ନମ୍ବର 11କୁ। କୋଶ୍ଚିନ୍ ନମ୍ବର 11 କ'ଣ ଅଛି? କୋଶ୍ଚିନ୍ ନମ୍ବର 11 ଅଛି, କସ୍ 130ର ମାନ ସହ ନିମ୍ନସ୍ଥ କେଉଁଟି ସମାନ? କସ୍ 130ର ଭ୍ୟାଲୁ କେତେ? କସ୍ 130ର ଭ୍ୟାଲୁ କେତେ? ଆଚ୍ଛା, ଆମେ ଯଦି 90 ତାକୁ ପ୍ଲସ୍ କରିବା, 90ରେ କେତେ ପ୍ଲସ୍ କଲେ 130 ହେବ? 40। ଆମେ 90 ପ୍ଲସ୍ କରିବା କରିପାରିବା, ନହେଲେ ଆମେ 180 ମାଇନସ୍ କରିପାରିବା।
Cos 130 ବଦଳରେ ଆମେ କେତେ ଲେଖିପାରିବା? Cos 180 minus 50। Suppose cos 180 minus 50 କରିବା। Cos 180 minus 50 ହେଲେ କେତେ ହେବ? ମାଇନସ୍ cos 50। ତାମାନେ ଆନ୍ସର୍ ମାଇନସ୍ cos 50 କେଉଁଟା? Option D. ଦେନ୍ ଆମେ ଆସିବା କୋଶ୍ଚିନ୍ ନମ୍ବର 12କୁ। କୋଶ୍ଚିନ୍ ନମ୍ବର 12 କ'ଣ ଅଛି? ଟ୍ୟାନ୍ ଏର ଭ୍ୟାଲୁ ଦେଇଛି। ଟ୍ୟାନ୍ ଏର ହେଉଛି √3, ସେକ୍ର ମାନ କେତେ? ଆଚ୍ଛା, ଆକୁ ଆମେ ପି ବାଇ ବି କରିକି ମଧ୍ୟ କରିପାରିବା। ଯଦି ତାକୁ ନ କରିବା, କେମିତି ଆମେ କରିବା? ସେକ୍ର ଫର୍ମୁଲା ଅଛି। ସେକ୍ର କ'ଣ formula? Sec theta equals to 1 plus tan square ଥିଟାର root over. ଏମିତି ଭାଗ କରିପାରିବା। ନହେଲେ ସିମ୍ପଲି କ'ଣ, ଟ୍ୟାନ୍ ଥିଟା ହେଉଛି ପି ବାଇ ବି। ତାମାନେ ଏଇଟା କେତେ ହେବ? Tan A equals to √3 by 1। ଏମିତି ପକେଇକି ପି ବାଇ ବି ଏଚ୍ ଆମେ ବାହାର କରିବା। ଏଚ୍ ବାହାର କରିସାରିଲା ପରେ ଆମେ ସେକ୍ ପି ବି ଏଚ୍ ବାହାରିଗଲା। ସେକ୍ ଥିଟାର ଫର୍ମୁଲା କ'ଣ? Sec theta h by b। ଆମର ଏଚ୍ ବାହାରିଲେ ବି ତ ଆମେ ଜାଣିଛେ, ଏଚ୍ ବାଇ ବି ବାହାର କରିପାରିବା। ତାମାନେ ଆମର ଆନ୍ସର୍ ଆର କେତେ ହେବ? ବାହାର କରି ଦେଖାଅ। ଆମର ଏଇଟା କେମିତି ହେବ? ଟ୍ୟାନ୍ ଏଟା ହେଉଛି ତୁମର ଯେଉଁ କହିଲି √3, ଟ୍ୟାନ୍ ଥିଟା ହେଉଛି ପି ବାଇ ବି। ତାମାନେ ପି ହେଲା √3, ବି କେତେ ହେଲା? 1। ଏଚ୍ର ସୂତ୍ର କ'ଣ? ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ରୁଟ୍ ଓଭର। ତାମାନେ √3ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର। √3ର ସ୍କୋୟାର କେତେ? 3। 1 square 1, 3 plus 1 4, 4 root over କେତେ ହେଲା? 2। ତାମାନେ ଏଚ୍ କେତେ ହେଲା? 2। ଆଚ୍ଛା, ସେକ୍ ଥିଟା ସୂତ୍ର କ'ଣ? ଏଚ୍ ବାଇ ବି। ଏଚ୍ କେତେ ହେଲା? 2। ବି କେତେ ହେଇଥିଲା? 1। ତାମାନେ 2 ବାଇ 1 କେତେ? 2। ଅପସନ୍ ବି ହେଉଛି ତୁମର ରାଇଟ୍ ଆନ୍ସର୍। ଦେନ୍ ଆମେ ଯିବା କୋଶ୍ଚିନ୍ ନମ୍ବର 13କୁ। କୋଶ୍ଚିନ୍ ନମ୍ବର 13 କ'ଣ ଅଛି? ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ମାନେ କ'ଣ? 90 ଡିଗ୍ରୀରୁ କମ୍, ଜିରୋରୁ। ଆଚ୍ଛା, ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ଆଉ sine A equals to cos B ହୁଏ, ତେବେ ଏ ପ୍ଲସ୍ ବି କେତେ ହେବ? ଏ ପ୍ଲସ୍ ବି କେତେ ହେବ? ଆମେ ଏଇଟା ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲରେ ଆମେ କ'ଣ କରୁଛେ? ଟ୍ରିଗୋନୋମେଟ୍ରି କରୁଛେ। ତାମାନେ ଯେ ମାନେ ଗୋଟାଏ କୋଣ ଯେମିତି ହଉ କ'ଣ ହେଲା? 90 ଡିଗ୍ରୀ। ଆଉ ଯେଉଁ ଦୁଇଟା କୋଣ ଅଛି କ'ଣ, ଏ କୋଣ ଆଉ ବି କୋଣ, ସେ ଦୁଇଟା କ'ଣ? ପ୍ରତ୍ୟେକ ସୂକ୍ଷ୍ମ କୋଣ। ଆଉ ସେ ଦୁଇଟା କ'ଣ ହେଲା? ସମାନ। ଯେ ସମାନ ହେଲା କେତେ ହେବ? 45 45 ଲେଖା ହେଲା। ତାହେଲେ ଏ ପ୍ଲସ୍ ବି କେତେ ହେବ? 90। ତାମାନେ 13 ନମ୍ବର ଆନ୍ସର୍ କେତେ ହେବ? 90। ଦେନ୍ ଆମେ ଯିବା କୋଶ୍ଚିନ୍ ନମ୍ବର 14କୁ। କୋଶ୍ଚିନ୍ ନମ୍ବର 14 କ'ଣ ଅଛି? Tan 26 divide by cot 64ର ମାନ କେତେ? କିଏ କହିବ କେତେ ତା'ର ମାନ? ଆମେ ଗୋଟାକୁ ଭାଙ୍ଗିଦେବା, ଟ୍ୟାନ୍ 26କୁ ଭାଙ୍ଗିଦେବା। ଟ୍ୟାନ୍ 26 ଭାଙ୍ଗିଲେ କେତେ ହେବ? Tan 90 minus 64। Tan 90ରୁ 64 ଗଲେ କେତେ? 26। So tan 90 minus theta ସୂତ୍ର କ'ଣ? କଟ୍ ଥିଟା। ତାମାନେ ଉପରେ କେତେ ହେଇଯିବ? କଟ୍ 64। ତଳେ ମଧ୍ୟ cot 64। Cot 64, cot 64 କଟିଲେ କେତେ ହେଲା? 1। ଆନ୍ସର୍ କେଉଁଟା? Option D. ଆମେ ଯିବା କୋଶ୍ଚିନ୍ ନମ୍ବର 15କୁ। କୋଶ୍ଚିନ୍ ନମ୍ବର 15 କ'ଣ ଅଛି? ନିମ୍ନୋକ୍ତ କେଉଁ ତ୍ରିକୋଣମିତିକ ଅନୁପାତଟି ସଂଜ୍ଞାବିହୀନ? ସଂଜ୍ଞାବିହୀନ ମାନେ କ'ଣ ହେଇଥିବ? ଦେଖ, ଆମର କୋସେକ୍ 90ର ଭ୍ୟାଲୁ ତ ଅଛି, ସେକ୍ 180ର ଭ୍ୟାଲୁ ମଧ୍ୟ ଅଛି, ସେକ୍ 120ର ଭ୍ୟାଲୁ ମଧ୍ୟ ଅଛି। ତାହେଲେ କାହାର ଭ୍ୟାଲୁ ନାହିଁ? କୋସେକ୍ 180। ଆଚ୍ଛା, କୋସେକ୍ 180ର ଭ୍ୟାଲୁ କ'ଣ ପାଇଁ ନାହିଁ? କ'ଣ ପାଇଁ ନାହିଁ? ଆମର ଯାହା ବି ଆମର ହେଇଥିବ କ'ଣ, ଯଦି ତଳେ ରହିଲା କେତେ ହେଲା? ଜିରୋ। ଆମେ ଲେଖିବା ଡିଭାଇଡ଼ ବାଇ ଜିରୋ, ତେବେ ସେ କ'ଣ ହେଇଯିବ? ସେଇଟା ସଂଜ୍ଞାହୀନ ହେଇଯିବ। ତେବେ ଆମେ ତାର ରାଇଟ୍ ଆନ୍ସର୍ କେତେ ହେବ? Option A. ଆମେ ଯିବା କୋଶ୍ଚିନ୍ ନମ୍ବର 16କୁ। କୋଶ୍ଚିନ୍ ନମ୍ବର 16 କେତେ ଆନ୍ସର୍ କେତେ? କୋଶ୍ଚିନ୍ ନମ୍ବର 16ର tan 80, tan 70, tan 60, tan 50, tan 40, 30, 20 into tan 10ର ମାନ ସହିତ ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାନ? ଆମେ କେମିତି କରିବାକୁ? ଟ୍ୟାନ୍ 80 ପାଖକୁ କାହାକୁ ଆଣିବା? ଟ୍ୟାନ୍ 10କୁ ଆଣିବା। ଟ୍ୟାନ୍ 70 ପାଖକୁ ଟ୍ୟାନ୍ 20। ଏମିତି ହେଲେ ସବୁ ଯାକ କେତେ ହେଇଯିବ? 1। ସବୁ ଯାକ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 1। ତାମାନେ ଆନ୍ସର୍ ଆମ କେଉଁଟା ହେଲା? ସି।
କ'ଣ ପାଇଁ ଆମର ୱାନ୍ ହେବ ଜାଣିପାରିଲ? ଟ୍ୟାନ୍ 80 ଆଉ ଟ୍ୟାନ୍ 10 ପାଖାପାଖି ହେଲେ କ'ଣ ହେବ? ଟ୍ୟାନ୍ 10ଟାକୁ ଆମେ ସପୋଜ୍ ଭାଙ୍ଗିବା, ଟ୍ୟାନ୍ 90 ମାଇନସ୍ 80 ହେଇଯିବ। ସୋ ଟ୍ୟାନ୍ 90 ମାଇନସ୍ 10 କେତେ ହେଇଯିବ? Cot 80. So tan 80 cot 80, tan theta into cot theta equals to 1. ସେମିତି ସବୁ ଯାକ କ'ଣ ହେଇଯିବ? ୱାନ୍ ହେଇଯିବ। ସବୁ ଯାକ ୱାନ୍ ମଲ୍ଟିପ୍ଲାଏ କଲେ କେତେ ହେବ ଆନ୍ସର୍? ୱାନ୍। କ୍ୱେଶ୍ଚିନ୍ ନମ୍ବର 17 ପାଖକୁ ଯିବା। କ୍ୱେଶ୍ଚିନ୍ ନମ୍ବର 17 କ'ଣ ଦେଇଛି? Cosec square 90 plus alpha, cos square ଅଛି। ଆଚ୍ଛା, cos square 90 plus alpha plus cos square 180 minus alpha ର ମାନ କେତେ? ଆଚ୍ଛା, cos square 90 plus alpha, cos square ଛାଡ଼, ଆମେ କସ୍ 90 ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର ନେଇଯିବା। କସ୍ 90 ଆଲଫାର ଫର୍ମୁଲା କ'ଣ? Minus sine alpha, minus sine alpha. ସେଇଭଳିଆ cos square 180 minus alpha, cos 180 minus alpha ର ଫର୍ମୁଲା କ'ଣ? Minus cos alpha. ତାର ଯେତେବେଳେ ଆମେ ହୋଲ୍ ସ୍କୋୟାର କରୁଛେ, ସେ କ'ଣ ହେଇଯାଉଛି? ପ୍ଲସ୍ ହେଇଯାଉଛି। ସାଇନ୍ ମଧ୍ୟ ତାର ମଧ୍ୟ ପ୍ଲସ୍ ହେଇଯାଉଛି। ତାମାନେ ଏଇଟା ଏପଟରେ କ'ଣ ହେବ? Cos square 90 plus alpha ହେଇଯିବ ସାଇନ୍ ସ୍କୋୟାର ଆଲଫା, ଆଉ ଏଇଟା କେତେ ହେଇଯିବ? Cos square alpha. So sine square theta plus cos square theta, ମାନେ ଏଠି ଥିଟା ଜାଗାରେ କ'ଣ ଅଛି? ଆଲଫା ଅଛି। So sine square theta plus cos square theta equals କେତେ ହେବ? ୱାନ୍। ସୋ ଆନ୍ସର୍ ହେବ କ'ଣ? One, option A. ଆଚ୍ଛା, question number 18. Question number 18 ଅଛି, ଟ୍ୟାନ୍ ଏ ହେଉଛି 1/√3 ହେଲେ ଏ କୋଣର ପରିମାଣ କେତେ ହେବ? ଆଚ୍ଛା, ଟ୍ୟାନ୍ ଏ ହେଉଛି 1/√3। ଆଚ୍ଛା, 1/√3 କାହାର ଭ୍ୟାଲୁ? ଟ୍ୟାନ୍ 30। ତାମାନେ tan A equals to tan 30। ତାମାନେ ଏର ଭ୍ୟାଲୁ କେତେ? 30। ତାମାନେ ଆମର କେଉଁ ଅପସନ୍ଟା ଠିକ୍? Option A. ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 19କୁ। କ୍ୱେଶ୍ଚିନ୍ ନମ୍ବର 19 କ'ଣ ଅଛି? Cos A minus B equals to 1/√2, cos A minus B equals to 1/√2, ଆଉ ଟ୍ୟାନ୍ ଏ ପ୍ଲସ୍ ବି ହେଉଛି ୱାନ୍ ହେଲେ ବିର ମାନ କେତେ? ଏଇଭଳିଆ ଆମେ ଗୋଟେ ପ୍ରୋବ୍ଲେମ୍ କରିଛେ। କ'ଣ ସେ ହେବ? Cos A minus B, 1/√2ଟା କସ୍ର କେଉଁ ଭ୍ୟାଲୁ? କସ୍ 45। ଆମର ସାଇନ୍ 45 ଯା କସ୍ 45 ସେ ନୁହେଁ କି? ତାମାନେ ଏଇଟା କସ୍ 45। ତାମାନେ cos A minus B equals to cos 45 ହେଲେ ଏ ମାଇନସ୍ ବି କେତେ ହେଲା? 45। ସେଇଭଳିଆ ଟ୍ୟାନ୍ ଏ ପ୍ଲସ୍ ବି ହେଉଛି ୱାନ୍। ଆମର ୱାନ୍ କାହାର ଭ୍ୟାଲୁ? ଟ୍ୟାନ୍ 45। ତାମାନେ ଏ ପ୍ଲସ୍ ବି କେତେ ହେଲା? 45। ତାହେଲେ A minus 45, A minus B 45, A plus B ମଧ୍ୟ 45। ଏଇଭଳିଆ ହେଲେ ଆମର ଆନ୍ସର୍ କେତେ ହେବ? ବିର ମାନ କେତେ ହେବ? ତାମାନେ ଆନ୍ସର୍ ହେବ କେତେ? 0 ହେବ। ବିର ମାନ 0, କାରଣ ଏ ମାଇନସ୍ ବି ଆମର କେତେ? 45। A plus B 45। ଏମିତି ହେଲେ କ'ଣ ହେବ? ବିର ମାନ ଯଦି 0 ଆସିବ, ତେବେ ହେଇପାରିବ। ସୋ ବିର ଭ୍ୟାଲୁ 0। ନହେଲେ ତୁମେ ବାହାର କରିପାରିବ, A minus B 45, A plus B 45, equation one, equation two ନେଇକି ତାକୁ ଆଡ଼୍ କରିପାରିବ। ଆଡ଼୍ କରିକି ମଧ୍ୟ ବାହାର କରିପାରିବ। ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 20କୁ। କ୍ୱେଶ୍ଚିନ୍ ନମ୍ବର 20 କ'ଣ କ୍ୱେଶ୍ଚିନ୍ ଅଛି? Sine 26 cos 116 ର ମାନ କେତେ? ଆମେ କାହାକୁ ଭାଙ୍ଗିବା ଦେହରେ? ଯେକୌଣସି ଗୋଟେକୁ ଭାଙ୍ଗିଦେବା। ସାଇନ୍ 116କୁ ଭାଙ୍ଗିଲେ କେତେ ହେବ? କସ୍ ଅଛି। କସ୍ 116କୁ ଭାଙ୍ଗିଲେ କେତେ ହେବ? Cos 90 plus 26. Cos 116 ବଦଳରେ ଆମେ ଲେଖିବା କେତେ? Cos 90 plus 26. Cos 90 plus theta ସୂତ୍ର କ'ଣ? Minus sine theta. So ଏଇଟା କେତେ ହେଇଯିବ? ମାଇନସ୍ ସାଇନ୍ 26। ତାମାନେ sine 26 minus sine 26 କେତେ ହେଲା? 0। କେଉଁ ଅପସନ୍ଟା ଠିକ୍? Option D.